ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ କି
ଯଦି ଆପଣମାନେ ଆପଣଙ୍କ ହିରୋ କମ୍ପାନୀ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏବେ ଆପଣମାନେ ଚାହିଁଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଅନଲାଇନରେ ଆବେଦନ କରିପାରିବେ। ମୁଁ ପୂର୍ବରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆବେଦନ କରିବେ, ତାହାର ଭିଡ଼ିଓଟି ଅପଲୋଡ଼ କରିସାରିଛି। କିନ୍ତୁ ସେହି ଭିଡ଼ିଓରେ ମୁଁ ବାଜାଜ କମ୍ପାନୀର ଗାଡ଼ି ପାଇଁ ଆବେଦନ କରିଥିଲି। ରାଜ୍ୟର ଏହି ନମ୍ବର ପ୍ଲେଟ୍ ପ୍ରଦାନକାରୀ ସଂସ୍ଥା ଚାରୋଟି ରହିଥିବା ହେତୁ ନମ୍ବର ପ୍ଲେଟ୍ ଆବେଦନ କରିବା ପାଇଁ ଆମେ Society of Indian Automobiles Manufacture ପୋର୍ଟାଲକୁ ଯାଇ ଆବେଦନ କଲେ ଅଲଗା କମ୍ପାନୀ ପାଇଁ ଅଲଗା ଅଲଗା ଇଣ୍ଟରଫେସ୍ଟି ଶୋ କରୁଛି। ତେଣୁ ମୁଁ ପୂର୍ବ ଭିଡ଼ିଓରେ ବାଜାଜ କମ୍ପାନୀର ଗାଡ଼ି ପାଇଁ ଆବେଦନ କରିଥିଲି, କିନ୍ତୁ ଏବେ ହିରୋ କମ୍ପାନୀ ଗାଡ଼ି ପାଇଁ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଆବେଦନ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆବେଦନ କରିବା ପାଇଁ ଆପଣଙ୍କ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, କୌଣସି ଗୋଟିଏ ବ୍ରାଉଜରରେ SIAM search କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କ ଶୋ କରୁଛି, ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ SIAM ବା Society of Indian Automobiles Manufacture official ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତାପରେ ବୁକ୍ HSRP option ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ HSRP registration ପେଜ୍ଟି ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କ ଫୁଲ୍ ନେମ୍ଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଏଠାରେ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଷ୍ଟେଟ୍ ଜାଗାରେ ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରନ୍ତୁ। ଆମ ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶା ସିଲେକ୍ଟ କରିନେବା। ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରନ୍ତୁ। ଦେନ୍ I agri ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟିଏ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଠାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ସିଲେକ୍ଟ your vehicle type ଆଗରୁ ସିଲେକ୍ଟ ହୋଇଯାଇଛି। ଦେନ୍ ଏଠାରେ ଆପଣଙ୍କ ଗାଡ଼ି କେଉଁ କମ୍ପାନୀର ସିଲେକ୍ଟ କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ପ୍ରଥମ ଭିଡ଼ିଓରେ ବାଜାଜ କମ୍ପାନୀ ସିଲେକ୍ଟ କରିଥିଲି, କିନ୍ତୁ ଏବେ ମୁଁ ହିରୋ କମ୍ପାନୀ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖିବେ କିଛି ଇନଫର୍ମେସନ୍ ଚେକ୍ ବକ୍ସଟି ଶୋ କରିବ। ଇନଫର୍ମେସନ୍ଟି ହେଲା, ଯଦି ଆପଣମାନେ ପେମେଣ୍ଟ କଲା ପରେ ପେମେଣ୍ଟ ସକ୍ସେସ୍ ନ ହେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ କିମ୍ବା କୌଣସି ଏରର୍ ଦେଖାଇବ, ତାହେଲେ ବାରମ୍ବାର ଆବେଦନ କରନ୍ତୁ ନାହିଁ। ଆପଣମାନଙ୍କୁ ଏକ ଘଣ୍ଟା ଭିତରେ ପେମେଣ୍ଟ ରିସିପ୍ଟ ମିଳିଯିବ। ପରେ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ ଏହି ପ୍ରକାର ପେଜ୍ଟି ଶୋ କରିବ। ଦେନ୍ ଭେହିକଲ୍ ମେକର୍ ଜାଗାରେ ଆପଣଙ୍କ ଗାଡ଼ିର କମ୍ପାନୀ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କ ଗାଡ଼ି ନମ୍ବରଟି ଦେଇଦିଅନ୍ତୁ। ଗାଡ଼ିର ଚେସିସ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଗାଡ଼ିର ଇଞ୍ଜିନ୍ ନମ୍ବରଟି ଦେଇଦିଅନ୍ତୁ। ଚେସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବରଟି ଆପଣଙ୍କ ଆର୍ସି ବୁକ୍ରେ ଥିବ। ଦେନ୍ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦୁଇଟି ଅପସନ୍ ଶୋ କରିବ। କଷ୍ଟମର ସିଟି ଏବଂ select dealer to place order ଅପସନ୍ଟି show କରିବ। କଷ୍ଟମର ସିଟି ଜାଗାରେ ଆପଣଙ୍କ ସିଟିଟି ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ଆପଣ କେଉଁ ଡିଲର ସାହାଯ୍ୟରେ high security number plate order କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ। ଡିଲର ସିଲେକ୍ଟ କଲା ପରେ ଦେଖନ୍ତୁ, ଡେଟ୍ ଏବଂ ଟାଇମ୍ ସିଲେକ୍ଟ କରିବା ପାଇଁ ଶୋ କରିବ। ଆପଣଙ୍କ ସୁବିଧା ଅନୁସାରେ ଡେଟ୍ ଏବଂ ଟାଇମ୍ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖିବେ ଏହି ପ୍ରକାର ପେଜ୍ଟି ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କ ଗାଡ଼ି ନମ୍ବରଟି ଅଲରେଡ଼ି ଦିଆଯାଇଛି। ଦେନ୍ ଏଠାରେ ଆପଣଙ୍କ ଫାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ମିଡ଼ିଲ୍ ନେମ୍ ଅଛି ଯଦି, ମିଡ଼ିଲ୍ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ଲାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ଏଠାରେ ଆପଣ ପ୍ରଥମେ ଦେଇଥିବା ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଇମେଲ୍ ଆଇଡ଼ିଟି ଟାଇପ୍ କରନ୍ତୁ। ଦେନ୍ ଦେଖନ୍ତୁ, ଭେହିକଲ୍ ଟାଇପ୍ ଅଲରେଡ଼ି ସିଲେକ୍ଟ ହେଇଛି। Then city, engine number, chassis number ମଧ୍ୟ ସିଲେକ୍ଟ ହେଇଛି। ଦେଖନ୍ତୁ, ଏଠାରେ high security number plate price କେତେ ଏଠାରେ ଶୋ କରୁଛି। ଦେନ୍ ତଳେ ଦିଆଯାଇଥିବା କ୍ୟାପଚାକୁ ଦେଖି ଏକ୍ଜାକ୍ଟଲି ଫିଲ୍ କରନ୍ତୁ। ତାପରେ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରରେ OTP ଯାଇଥିବ, ସେହି OTPଟି ଏଠାରେ ଟାଇପ୍ କରନ୍ତୁ। OTP type କଲା ପରେ ଦେନ୍ ପେ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ପେମେଣ୍ଟ ପେଜ୍ଟି ଶୋ କରିବ। ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ପେମେଣ୍ଟ କରନ୍ତୁ। ପେମେଣ୍ଟ ସକ୍ସେସ୍ ହେଲା ପରେ ଫିଟମେଣ୍ଟ ଆପଏଣ୍ଟମେଣ୍ଟ ପେଜ୍ଟି ଶୋ କରିବ। ଏହି ପେଜ୍ଟି ପ୍ରିଣ୍ଟ କରନ୍ତୁ ଏବଂ ଆପଣ ଚୁଜ୍ କରିଥିବା ଡେଟ୍ରେ ଏହି ଆପଏଣ୍ଟମେଣ୍ଟ ପେଜ୍ଟି ନେଇ ଆପଣଙ୍କ ଡିଲର ପାଖକୁ ଯାଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଆପଣଙ୍କ ଗାଡ଼ିରେ ଲଗାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।